ପେଟ୍ରୋଲ ,ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଭୋଗରାଇ କଂଗ୍ରେସ ଦଳ ତରଫରୁ ଥାନା ଛକ ଗୋଲାଇଠାରୁ ଏକ ଶୋଭାଯାତ୍ରାରେ ଆସି ଭୋଗରାଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ଏବଂ ବିଜେଡି ସରକାର ମିଳିମିଶି ହଇଜନତାକୁ ଶୋଷଣ କରୁଥିବା ନେଇ ଭୋଗରାଇ କଂଗ୍ରେସ ଗର୍ଜିଥିଲା।
ଆଜି କ'ଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ? ବ୍ଲକ ସମୟ କ'ଣ ଦାବି ଥିଲା ଆଜି?
ଅଖିଳ ଭାରତ କଂଗ୍ରେସ କମିଟି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଭୋଗରାଇ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ତୈଳ ଦର, ଗ୍ୟାସ ଦର ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ଏ ବିକ୍ଷୋଭ ଥିଲା। ଏଥିପାଇଁ ଆମେ ଥାନା ଛକରୁ ଏକ ବିଶାଳ ଶୋଭାଯାତ୍ରାର ଆପଣମାନେ ସମସ୍ତେ ଦେଖିଥିବେ, ସେ ଶୋଭାଯାତ୍ରା କେତେ ଚମତ୍କାର ଶୋଭାଯାତ୍ରା ହେଇଥିଲା ଏବଂ ସେ ଶୋଭାଯାତ୍ରା ସହ ଆସିକରି ବ୍ଲକ କାର୍ଯ୍ୟାଳୟ ପାଖରେ ପହଞ୍ଚିଲୁ। ଏଠି ଗୋଟେ ବିକ୍ଷୋଭ ସଭା ହେଲା ଏବଂ ଏ ସଭା ପରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଉଦାହରଣ ଦେଲୁ ଯେ ଯେତେବେଳେ 2004ରୁ 2014 ଭିତରେ କେନ୍ଦ୍ରର କଂଗ୍ରେସ ନେତୃତ୍ୱାଧୀନ UPA ସରକାର ଥିଲା, ସେତେବେଳେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟ, କ୍ରୁଡ୍ ଅଏଲର ମୂଲ୍ୟ ବ୍ୟାରେଲ ପ୍ରତି $115 ଥିଲା। ସେତେବେଳେ ପେଟ୍ରୋଲ ଦର ଆପଣମାନେ ସମସ୍ତେ 60ରୁ 65 ଟଙ୍କା ଦରରେ ଲିଟର ପ୍ରତି କିଣୁଥିଲେ। ଆଜି ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ 115ରୁ ଖସିକିରି $45ରେ ପହଞ୍ଚିଛି, ମାତ୍ର ପେଟ୍ରୋଲ ଦର 60ରୁ ବଢ଼ିକିରି 100 ପାର ହେଇଛି। ଏଥିପାଇଁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ। ଏଇଥିପାଇଁ ଦାୟୀ ଯେ କେନ୍ଦ୍ର ସରକାର ଏ 100 ଟଙ୍କାରୁ କେନ୍ଦ୍ର ସରକାର 34 ଟଙ୍କାର ଟ୍ୟାକ୍ସ ନେଉଛନ୍ତି, 33 ଟଙ୍କା 80 ପଇସା, ଏବଂ ଓଡ଼ିଶା ସରକାର 23 ଟଙ୍କାର ଟ୍ୟାକ୍ସ ନେଉଛନ୍ତି। 100 ଟଙ୍କାରୁ 57 ଟଙ୍କା କେବଳ ଟ୍ୟାକ୍ସ ବାବଦରେ ଯାଉଛି, ନହେଲେ ତେଲର ମୂଳ ବଜାର ମୂଲ୍ୟ ହେଉଛି 40 ଟଙ୍କା 80 ପଇସା ଏବଂ ଡିଲର କମିଶନ ସେଇ 3 ଟଙ୍କା 30। ଅତଏବ 40 80 3 ଟଙ୍କା 30 ମିଶିଲେ 44 ଟଙ୍କା 10 ପଇସା ହେଉଛି ତେଲର ମୂଲ୍ୟ। ଆଉ ବାକି 56 ଟଙ୍କା କେନ୍ଦ୍ର ଏବଂ ରାଜ୍ୟ ସରକାର ଟ୍ୟାକ୍ସ ଆକାରରେ ନେଉଛନ୍ତି।
ବିଭିନ୍ନ ସମୟରେ ଆପଣ ଗ୍ୟାସ୍ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ କି ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ବିଭିନ୍ନ ସଂଗଠନ ମଧ୍ୟ ସେମାନେ ବିକ୍ଷୋଭ କରୁଛନ୍ତି। ସାରା ଦେଶରେ ଯଦି କହିବା, ଏ ପେଟ୍ରୋଲ ଡିଜେଲ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମାଲୋଚନା କରୁଛନ୍ତି। କିନ୍ତୁ ସେପଟେ ଯଦି କହିବା, ପେଟ୍ରୋଲ ମନ୍ତ୍ରୀ ଯେଉଁ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ କହୁଛନ୍ତି, କେତେବେଳେ କହୁଛନ୍ତି ଯେ ଶୀତରେ ପେଟ୍ରୋଲର ଦାମ ଅଧିକା ରହୁଛି, କେତେବେଳେ କହୁଛନ୍ତି ଆମଦାନୀ ଉପରେ କମୁଛି ସେଥିପାଇଁ ରଖୁଛନ୍ତି, କେତେବେଳେ କହୁଛନ୍ତି ଟୀକା ପାଇଁ ବଢ଼ାଉଛି। ତେଣୁ କ'ଣ ଫ୍ୟାକ୍ଟ ରହିଛି ଯାହାକି
ନାଇଁ, ଶୁଣନ୍ତୁ, ବିନାଶ କାଳେ ବିପରୀତ ବୁଦ୍ଧି କେନ୍ଦ୍ର ସରକାରଙ୍କର। ଯଦି ଟୀକା ପାଇଁ ତମେ ଗ୍ୟାସ ଦର ବଢ଼ଉଛ, ପେଟ୍ରୋଲ ଦର ବଢ଼ଉଛ, ଡିଜେଲ ଦର ବଢ଼ଉଛ, ତେବେ ଲୋକଙ୍କ ପାଖରୁ ପଇସା ନେଇକରି ଲୋକଙ୍କୁ ଟୀକା ଦେଉଛ, ସେଥିରେ ନରେନ୍ଦ୍ର ମୋଦିର ଫଟୋ ରହିବ କାହିଁକି? ନବୀନ ପଟ୍ଟନାୟକର ଫଟୋ ରହିବ କାହିଁକି? ଲୋକଙ୍କ ପଇସାରେ, ଆମ ପଇସାରେ ତୁମେ ଆମକୁ ଟୀକା ଦେଉଛ, ତୁମ ଫଟୋ କାହିଁକି ଆମକୁ ଦେଉଛ? କେଉଁ ବିଶେଷ ବାହାଦୁରୀ କରି ପକାଉଛ? ସେଥିପାଇଁ କେନ୍ଦ୍ର ସରକାରଙ୍କର ଏହା ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି। ଏବଂ ମନେ ରଖନ୍ତୁ, ଲଙ୍କାର ରାବଣ ଅତ୍ୟଧିକ ଅହଙ୍କାର ପରେ ସେ ଧ୍ୱଂସ ହୋଇଥିଲା ବାନରମାନଙ୍କ ଦ୍ୱାରା, ମାଙ୍କଡ଼ମାନଙ୍କ ଦ୍ୱାରା। ଆଜି ଯେଉଁ ବିଜେପି ଏବଂ ଯେଉଁ ବିଜେଡି କଂଗ୍ରେସ ଦଳକୁ ଏତେ ହୀନମାନିଆ ଦୃଷ୍ଟିରେ ଦେଖୁଛି, ସେଇ କଂଗ୍ରେସ ଦଳ ଦ୍ୱାରା କେନ୍ଦ୍ରର ବିଜେପି ଏବଂ ରାଜ୍ୟର ବିଜେଡି ଧ୍ୱଂସ ହେବ।
ପ୍ରଦର୍ଶନ କରୁଛନ୍ତି, କ'ଣ ଏ ଦାବି ସଫଳ ହେବ ଏବଂ ପେଟ୍ରୋଲ ଦର ବା ଯେଉଁ ସାମଗ୍ରୀ ଦର ବଢ଼ିଛି କମିବ?
ସଫଳ ହେଇପାରେ। ଇଏ ତ କେବଳ ଗୋଟେ ଦଳର କଥା ନୁହେଁ, ଇଏ ସାଧାରଣ ଲୋକଙ୍କର କଥା। ଇଏ ଗଣତନ୍ତ୍ର, ଇଏ ତ ରାଜତନ୍ତ୍ର ନୁହେଁ। ସାଧାରଣ ଲୋକଙ୍କର ସ୍ୱର ଯେତେବେଳେ ଶାଣିତ ହୁଏ, ସେତେବେଳେ ସରକାର ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର କଥା ଶୁଣନ୍ତି।
କରୋନା ମହାମାରୀ ବେଳେ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧିକୁ ନେଇ ତଳିତଳାନ୍ତ ହୋଇଗଲାଣି ସାଧାରଣ ଲୋକେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।